ଆମ ଏ କାଲିମେଳା ପଞ୍ଚାୟତରେ ଯାହା ଦୁର୍ନୀତି ଚାଲୁଛି, ସେଇଟା ଆଜି ଆମେ ପ୍ରେସ୍ ମିଡ଼ିଆ ବା ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆମ କାଲିମେଳା ବିଡ଼ିଓ ପ୍ରଦୀପ କୁମାର କର, ସେ ଗତ ଥର ବି ଆମେ ପଞ୍ଚାୟତ ମିଟିଂରେ ଯାହା ଆଲୋଚନା ହେଇଥିଲା, ଏ କିଛି ଦିନ ପୂର୍ବେ ଆମର ବିଏସ୍ଏସ୍ ବିଲ୍ଡିଂ ଆସିଥିଲା। ସେଇଟା ଦେଖନ୍ତୁ, ଏବେ ଚେୟାରମ୍ୟାନ୍ ଅଛି ବ୍ଲକର ମୁଖିଆ, ତା ସହିତ ସମିତି ମେମ୍ବର ଅଛି, ତା ସହିତ ସରପଞ୍ଚ ପଞ୍ଚାୟତରେ ଅଛନ୍ତି। ସେମାନଙ୍କୁ ପଞ୍ଚାୟତ ମିଟିଂ ନ ଡାକିକି ସେ ବିନା ଅନୁମତିରେ ସେ ଆମର ଏମ୍ଏଲ୍ ଆର୍ ବିଡ଼ିଓ ସାର୍ ଭାଗ ବଣ୍ଟା କରିଛନ୍ତି। କାହିଁ 38ଟା ବିଏସ୍ଏସ୍ ବିଲ୍ଡିଂ ଆସିଥିଲା, ସେଇଥିରୁ ଏମ୍ଏଲ୍ ସାର୍ 20ଟା ବାଣ୍ଟିବ, ବିଡ଼ିଓ ସାର୍ 18ଟା ବାଣ୍ଟିବ। ଏଇଟା ଶାସନ ନୁହେଁ? ଦେଖନ୍ତୁ, ଆମେ ତାପରେ ପ୍ରତି ପଞ୍ଚାୟତରେ କ'ଣ କଲେ ବିଡ଼ିଓ ସାର୍ ନା ଜେଇମାନଙ୍କୁ ଭିତରେ ଭିତରେ କ'ଣ କରିଦେଇଛି, ଆପଣମାନେ କିଏ ନ ଜାଣିବା ଭିତରେ ଆପଣ ଆମର ବିଜେପି ଦଳ ଲୋକଙ୍କୁ ସେଇଟା ଲେଆଉଟ୍ ଦେଇଦେବେ। ତାପରେ ଲାଷ୍ଟକୁ ଜେଇ ମାନେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଯେଉଁ ପଞ୍ଚାୟତରେ କାମ ଆସିଛି, ସେ ପଞ୍ଚାୟତରେ ଜେଇ ମାନେ ଯାଇକି ଲେଆଉଟ୍ ଦେଉଥିଲେ। ତାପରେ ଯାହା ଦେଖନ୍ତୁ, ଆମର ପଞ୍ଚାୟତରେ ଯେତିକି ଡେଭଲପମେଣ୍ଟ ପାଇଁ କାମ ଚାଲୁଛି, ଯାହା ଆମେ ପଞ୍ଚାୟତର CFC SFC fund ଆସୁଛି, ଯେତିକି ଆମ ପଞ୍ଚାୟତର କାମ ଚାଲୁଛି, ସେ କାମରେ ପିଓମାନଙ୍କୁ ଡାଇରେକ୍ଟ ପିସି ମାଗୁଛି।